10 ବର୍ଷ ହେଲା ମଦ୍ୟପ ପୁଅର ନିର୍ଯାତନାରେ ବାପା ଅତିଷ୍ଠ, ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ହଁ ଆଜ୍ଞା, ଆଜିର ସଭ୍ୟ ଶିକ୍ଷିତ ସମାଜରେ ପୁଅମାନେ ହାତକୁ ଦି ହାତ ହେବା ପରେ ଖଳ ପ୍ରକୃତିର ସ୍ତ୍ରୀମାନଙ୍କ ପ୍ରରୋଚନାରେ ପଡ଼ି ବୃଦ୍ଧ ବୟସରେ ବାପା ମାଙ୍କୁ ହତାଦର କରି କ୍ରମାଗତ ଭାବେ ନିର୍ଯାତନା ଦେଇ ସମସ୍ତ ଟଙ୍କା ଛଡ଼ାଇ ନେବା ଏବଂ ଘରୁ ବାହାର କରିଦେବା ଭଳି ଲଜ୍ଜାଜନକ ଘଟଣା ଆମ ସମାଜରେ ସାମାଜିକ ବ୍ୟାଧିରେ ପରିଣତ ହୋଇଗଲାଣି। ଦୈନନ୍ଦିନ ବୃଦ୍ଧ ବାପା ମା ପିଲାମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ନ୍ୟାୟ ପାଇବା ନିମନ୍ତେ ବିଭାଗୀୟ ଅଧିକାରୀ ଏବଂ ଲୋକପ୍ରତିନିଧିମାନଙ୍କ ଶରଣାପନ୍ନ ହେଲେ ବି ଆଇନ ବ୍ୟବସ୍ଥାର ଖିଲାପ ଯୋଗୁଁ ଏହି ବ୍ୟାଧି ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦ୍ରୁତ ବେଗରେ ବୃଦ୍ଧି ପାଇବାରୁ ବୃଦ୍ଧ ବାପା ମା ଶେଷରେ ନିରୁପାୟ ହୋଇ ଭାଗ୍ୟକୁ ଆଦରି ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ ଅଧୀନ ଓରଡାଙ୍ଗ ଗ୍ରାମରେ। ଏହି ଗ୍ରାମର 75 ବର୍ଷୀୟ ବୃଦ୍ଧ ଫକୀର ପଢ଼ିଆରୀ ପ୍ରାୟ 10 ବର୍ଷ ହେବ ନିଜ ମଦ୍ୟପ ପୁଅ ମିହିର ପଢ଼ିଆରୀଠାରୁ ନିର୍ଯାତିତ ହୋଇଆସୁଛନ୍ତି। ପୁଅ ଖାଇବା ପାଇଁ ମୁଠେ ଦେଉନାହିଁ। ବୃଦ୍ଧ ବାପାର ସମସ୍ତ ଭତ୍ତା ଟଙ୍କା ଛଡ଼ାଇ ନେଇ ମଦ୍ୟପାନ କରୁଛି। ନିଶାସକ୍ତ ଅବସ୍ଥାରେ ବାପା ଫକୀରକୁ ନିର୍ଧୁମ ମାଡ଼ ମାରୁଛି। ଶେଷରେ ପୁତ୍ର ଦ୍ୱାରା ନିର୍ଯାତିତ ହେବାରୁ ସ୍ଥାନୀୟ ସରପଞ୍ଚ ବାଲିକୁଦା ଥାନା ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ପାଇବା ପାଇଁ ଆପତ୍ତି ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ କେବେ ବୃଦ୍ଧ ଫକୀରକୁ ନ୍ୟାୟ ପ୍ରଦାନ କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୋ ନାଁ ଫକୀର ପଢ଼ିଆରୀ।
ଘର?
ଘର ମୋର ଓରଡାଙ୍ଗ।
ହଁ, କୁଆଡ଼େ ଆସିଛନ୍ତି ଆଜି?
ଚିତିରା ପଞ୍ଚାୟତରେ ମୋ ଘର। ମୁଁ ଆସିଛି ଆପଣଙ୍କ କତିକି। ମୋତେ ପୁଅ ମରାଧରା କରୁଛି, ଲାଇନ୍ ଦେଉନାହିଁ ନା ମୋ ଘରେ ରହିକିରି ମୋତେ କହନ୍ତି ମୋର ଘର, ତୋର କ'ଣ, ତୋର କି ଘର? ସେ ତ ଯାହା ଯାହା ବାପା ସେ ବୋହୂ ବକଟକ ଯାହା କହୁଛି ତମ କାନ ଶୁଣିବନି। ମୋତେ ସମ୍ପାକଡ଼ା ସବୁବେଳେ କରୁଛି। ବୋହୂ ପରେ ପୁଅ କହିବ, ଫକୀରା ବାପା ନାଁ କ'ଣ? ବୋହୂ ପଚାରିବ ପୁଅକୁ, କହିବ ଫକୀରା ବାପା ନାଁ କ'ଣ?
ଫକୀରା କିଏ? ତମ ନାଁ ଫକୀରା?
ହଁ।
ଆଚ୍ଛା।
ତାପରେ କ'ଣ ହେଇଛି?
ପୁଅ ସେଇଠୁ କହେ ତା ବାପା ନାଁ ଶତ୍ରୁଘ୍ନ ପଢ଼ିଆରୀ ଆଉ।
କେତେ ବର୍ଷ ହେଲାଣି ଏମିତି ପୁଅ ମାରଧର କରୁଛି?
ମୋତେ ହେଇଗଲାଣି 4-5 ବର୍ଷ ହେଇଗଲାଣି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ମୁଁ ଆଜ୍ଞା ଜଣେଇଥିଲି ଥାନାକୁ। ମୋତେ 3 ଥର ମାଇଲା। 4 ଥର ବେଳକୁ ମୁଁ ଥାନାକୁ ଗଲି। ଥାନା ବାଲା ସେଇଠୁ ଥାନା ବାଲା ତାକୁ ମାଇଲେ, ଗାଲ ଫୁଲିଥିଲା 4 ଆଙ୍ଗୁଳି। ମୁଁ କହିଲି ଭଳିଆ ଗୋଟାଏ ବୋଲି ପୁଅ ମୋ ଆଗରେ ମାଡ଼ ଖାଇଲା। ସେ ଯଦି ମାଡ଼ ଖାଇଲା ତ ମୁଁ ପଳେଇ ଗଲି, ଜାଣିଲ। କହିଲା ମୋ ପଟା ପାଉତି ନେଇଛି ଆଉ ମୋର ଗୋଟେ ପାଣି ମେସିନ୍ କରିଥିଲି, ମୋର ଜମି ଯାକ ସବୁ ଖବର ଚଢ଼ିଆ। ଗୋଟେ ପାଣି ମେସିନ୍ କରିଥିଲି, ତାକୁ ନେଇ କାହା ଘରେ ପୁରେଇଛି, ତାକୁ ଦେଉନାହିଁ ଆଉ ଖାଇବାକୁ ବି ଦିଏଇ ନାହିଁ।
ତାପରେ ଏ ବାବଦରେ ପଞ୍ଚାୟତରେ ଜଣେଇଥିଲେ?
ହଁ ଆଜ୍ଞା, ପଞ୍ଚାୟତ ହେଇଥିଲା। ପଞ୍ଚାୟତ କହିଲେ ଯାହା ଯାହା ହେଲାଣି, ବାପା ମୁଣ୍ଡ ଛୁଁ, ମଦ ଖାଇବୁନୁ ଆଉ କାଲିଠୁ ବାପାକୁ ଖାଇବାକୁ ଦେ। ସେଠୁ ମୋତେ ଖାଇବାକୁ ଦେଇ ସାରିଲା, ସେଠୁ ମଦ ପିଇଲା। ମଦ ପିଇକରି ମୋତେ ଫେରେ ମାରିବାକୁ ଅଇଲା। ମୁଁ ସେଠୁ କହିଲି, ମୁଁ କହିଲି ମାରିବାକୁ କ'ଣ ଆଉଛି ମୋତେ ମାରେ ପଛେ ମାରିଦେ, ମୁଁ ମରିଯାଇ ଆଉ କ'ଣ। ମୋ ତଣ୍ଟିକି ଧଇଲା ଆଜ୍ଞା। ଏଇଭଳିଆ କରୁଛି ସେ ପୁଅ। ଆଉ କାଲି ରାତିଠୁ ଲାଇନ୍ ଦେଉନାହିଁ, ଆମେ ଅନ୍ଧାରରେ ଶୋଉଛୁ। ଟଙ୍କା ମୋତେ ଦେଉନାହିଁ। ଏ ଯେଉଁ ରେସନ କାର୍ଡ଼ରେ 1000 ଟଙ୍କା ମିଳିଥିଲା, ମୁଁ ସେଇଠୁ କହିଲି ସେ ଟଙ୍କା ମୋତେ 200 ଦେ, ମୋ ଭାଗ 200 ମୋତେ, ଆମେ ତ 5 ଜଣ ଆଉ ଗୋଟାଏ କାର୍ଡ଼ରେ ମୋତେ ମୋ ଭାଗ 200 ଦେ। ସେଇଠୁ ସେ ଦେଲା ନାହିଁ, ସବୁ ଯାକ ନେଇଯାଇଛି। ମୁଁ ସରପଞ୍ଚ କତିକି ଗଲି। ସରପଞ୍ଚ ସେଇଠୁ ୟାକୁ କହିଲା, ଡିଲରକୁ କହିଲା ତାଠୁ ଆଣି 200 ଟଙ୍କା ବୁଢ଼ାକୁ ଦେ। ସେଇଠୁ ସରପଞ୍ଚକୁ ଇଏ ସେ ଯେମିତି ମାଗିଲା, ତାକୁ କହୁଛି କ'ଣ ସରପଞ୍ଚ ମୋର ଛୋଡ଼ି ପକେଇବ, ତୁ ଯା, ମୁଁ ଦେବି ନାହିଁ। ସେ ପଇସା ଆଜ୍ଞା ଦେଲା ନାହିଁ।
ପଇସା ଦେଲାନି? ତାପରେ ଏବେ କୁଆଡ଼େ ଆସିଛନ୍ତି ଆଜି?
ସିଏ ଆଇଛନ୍ତି।
ଆଜି କୁଆଡ଼େ ଆସିଛନ୍ତି?
ମୁଁ ଆପଣଙ୍କ କତିକି ଆଇଛି ସେଇ କଥା ଜଣେଇବି ବୋଲି ଆଉ।
ଜିଲ୍ଲାପାଳଙ୍କ କତିକି ଆସିଛନ୍ତି?
ଆଜ୍ଞା, ମୁଁ ଜିଲ୍ଲାପାଳ କତିକି ଆଇଛି, ମୁଁ ଜଣେଇବି ବୋଲି ମୋ ଦୁଃଖ। ଶୁଣିବେ ଶୁଣିବେ, ନ ଶୁଣିଲେ ମୁଁ ସେମିତି ମାଡ଼ ଗାଳି ଖାଇକି ମରିବି, ଯାହା କରିବି ଆଉ କ'ଣ।
ଆଜି କୁଆଡ଼େ ଆସିଛନ୍ତି?
ଜିଲ୍ଲାପାଳ।
କ'ଣ କାରଣ କ'ଣ?
ଭାଇ ଆମର ଗାଳି ଗୁଲଜ, ବାପାଙ୍କୁ ମୋତେ ଅସଭ୍ୟ ବ୍ୟବହାର, ଭାଷା କହିକିରି ମରାମରି 3-4 ଥର କରିସାରିଲେଣି। ଆମେ ଥାନା, କୋର୍ଟ, କଚେରୀ, ଭଲ ମନ୍ଦ ସବୁଠିକି ଯାଇଥିଲୁ, ସବୁ ଫାଙ୍କି ଦେଲା। କହିଲା ମୋର କିଏ କ'ଣ କରିବ ଦେଖିବି। ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଜଣେଇବା ପାଇଁ ଦୁଃଖ ଆଉ।
ଏ ବାବଦରେ ପଞ୍ଚାୟତ ଫଇସଲାନାମା ହେଇଥିଲା, ସେ କଥା?
ପଞ୍ଚାୟତ ଫଇସଲା ହେଇଥିଲା, କିନ୍ତୁ ଆପଣ ମାନିଲେନି ପଞ୍ଚାୟତ ଫଇସଲାକୁ। ଆମେ ମାନିଲୁ। 20 ଦିନ ଖାଇବାକୁ ଦେବା ପରେ ବାପାଙ୍କୁ କହିଲା, ମୁଁ ତୁମ ଖାଇବା ପାଇଁ ଦେଉଛି, ଆଉ ଭତ୍ତା ଟଙ୍କା ମୋତେ ଦେ, ନଚେତ ବିଲକୁ ମୋ ସାଙ୍ଗରେ ଚାଲେ ଖଟିବା ପାଇଁ। ବାପା କହିଲେ, ମୋର ତ ବୟସ ନାହିଁ, ମୁଁ ଆଉ ଯାଇପାରିବିନି। ନା, ନ ଯିବୁ ଯଦି ତାହେଲେ ମୋ କତିରେ ଆଉ ଖାନା। ସେଠୁ ଆଉ ଖିଆପିଆ ହେଲାନି। ସରପଞ୍ଚକୁ ଜଣା ହେଲା, ଯେତିକି ପଞ୍ଚାୟତରେ ବସିଥିଲେ ସମସ୍ତଙ୍କୁ ଜଣା ହେଲା, ସିଏ ଆଉ କିଛି ଶୁଣିଲେନି। ନ ଶୁଣିଲା ବାଦ ମୁଁ ଏଠିକି ଆସିକିରି ଜଣେଇଲି ଜିଲ୍ଲାପାଳଙ୍କୁ।
ଜିଲ୍ଲାପାଳଙ୍କୁ ଦୁଇଥର ଜଣେଇଲେଣି, କ'ଣ ଏ ବାବଦରେ ପ୍ରତିକାର କରିଛନ୍ତି?
ନା, କିଛି ପ୍ରତିକାର ହେଇନି।
ରାମ ବିଶାଳ ଚିଠିଟା।